ମାଳା ବାରେ ଦୟା କର ମାତା ଜଗତବାସିନୀ ଶିବ ଶାରଳା ବାରେ ଦୟା କର। ଖୋଜିଆ ଖୋଜିଆ ମାଗୋ ନଦୀର ଏ ତୀର ମଳୟ ପବନ ବହେ ଅତି ଶୀତଳ। ମାଗୋ ଆଜି ଘୋଡ଼ା ପଣସ।
Hello friends, Jay Jagannath. Welcome back to Chunu family vlog. ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଯେମିତି ଦେଖିଲେ, କେବେଠୁ ଆପଣମାନଙ୍କୁ ଦେଖାଉଥିଲି ଯେ ଆମର ପର୍ବ ଆସିବ, ପର୍ବ ଆସିବ, କେତେ ସାରା ପ୍ରିପାରେସନ୍ ଦେଖାଉଥିଲି। ଯେମିତିକି କହିଲେ ଆମ ଗାଁକୁ ଯିବି ପର୍ବ ପାଇଁକା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଗାଁକୁ ବି ଯାଇ ହେଲାନି। ସୋମବାର ମୋର ଗାଁକୁ ଯିବାର ଥିଲା, ପର୍ବ ଥିଲା ମଙ୍ଗଳବାର, ମାନେ 27 ତାରିଖ। ତ ଗାଁକୁ ଯାଇ ହେଲାନି। ଏଠି ଯାହା ଛୋଟ ମୋଟ ଯାହା ଯେମିତି ଆମ ପର୍ବକୁ ସେଲିବ୍ରେସନ୍ କରିବା କଥା କଲି। ଆମ ପର୍ବ ମିନ୍ସ ମାନେ ଆମ ଚଇତି ପର୍ବ, ଚୈତ୍ର ପୂର୍ଣ୍ଣିମା। ତ ସେଇଟା ହେଉଛି ଆମର କାଷ୍ଟର ହେଉଛି, ସେଇଟା ହେଉଛି ଆମର ଗୋଟେ ସବୁ ତ ଫେଷ୍ଟିଭାଲ ଓଡ଼ିଆଙ୍କର, କିନ୍ତୁ ସେଇଟା ହେଲା ଆମ କାଷ୍ଟର ଗୋଟେ ସ୍ପେଶାଲ ପର୍ବ। ଏମିତି ତ ପର୍ବ ଆମର ବି ସବୁ କିଛି, ଆଉ ଖାଲି ନୁହେଁ ଯେ ଏଇ ପର୍ବଟା ହିଁ ଆମର ସବୁ କିଛି ପର୍ବ, କିନ୍ତୁ ଆମର ମାନେ ଯେମିତି ଗୋଟେ ସ୍ପେଶାଲିଟି ଥାଏ ଗୋଟେ କାଷ୍ଟର, ସେମିତି ତ ଆମ କାଷ୍ଟର ସ୍ପେଶାଲ ପର୍ବ ହେଲା ଚଇତି ପୂର୍ଣ୍ଣିମା ବା ଚଇତି ପର୍ବ, ଯେଉଁଟାକି ମଙ୍ଗଳବାର ଗଲା। ତ ଆପଣମାନଙ୍କୁ କିଛି କିଛି କ୍ଲିପ୍ସ ବି ଗାଁରୁ ଦେଖେଇଥିଲି ଆଣିକି, ଯେ ପିଠା ଛଣାଛଣି ଆଉ ଆମର ସେଇ ଯେଉଁମାନେ ଆମର ପର୍ବରେ ଯେଉଁ ସ୍ପେଶାଲ ପିଠା ହୁଏ, ଆମର ମନେକର ଯେଉଁ ଆରିସା ପିଠାଟା, ଆରିସା ବା ଘି ପିଠା, ତ ସେଇଟା ଛଣାଛଣି ଆମ ଗାଁର ଦେଖେଇଲି, କେତେ ଧୁମଧାମରେ ପିଠାପଣା। ଆଉ ତ ବାକି କ୍ଲିପ୍ସ ମଗେଇକି ଦେଖେଇ ପାରିଲିନି। ଏଥିରେ ଗୋଟେ ସ୍ପେଶାଲ ଜିନିଷ, ସବୁଠୁ ସ୍ପେଶାଲ ଜିନିଷ, ସେଇଟାର ମୁଁ ଭିଡ଼ିଓ ମଗେଇକିରି ଆପଣମାନଙ୍କ ସହିତ ସେୟାର କରିବି। ତ ଯେମିତି ଦେଖିଲେ ମୋ ପୁତୁରା ଜୋଜୋ, ସେ କେମିତି ଏକ୍ସାଇଟମେଣ୍ଟରେ ବାଜା ଫାଜା ବାଜିକିରି ପୁରା ଧୁମଧାମ ଚାଲିଛି ଆମ ଗାଁରେ। ତ ମୋ ପୁତୁରା ଜୋଜୋ ପୁରା ନାଚି, ମାନେ ତାର କ୍ୟୁଟ୍ କ୍ୟୁଟ୍ ପାଦରେ ନାଚ ଚଲେଇଛି, ଘୁରି ଘୁରି ପୁରା ନାଚୁଛି। ମୁଁ କହିଲି କ'ଣ ଇଏ ଥକୁନି ଗଲା ନାଚୁଛି ଏତେ ସାରା। ତା ଡ୍ୟାନ୍ସର ବୋଲି ମୋ ପାଖରେ ବହୁତ ଭିଡ଼ିଓ ଆସିଥିଲା। ତ ଆଜି ଆମ ଘରେ, ଆମ ଗାଁରେ ଏମିତି ହିଁ, ମାନେ ଯେଉଁ ଆମ ଗାଁରେ କହନ୍ତି ଯେ ଘୋଡ଼ା ଭୋଗ ଖାଇବାକୁ ଆସିବ, ମାନେ ଏମିତି ଗୋଟେ ରେଗୁଲାର, ମାନେ ଯେମିତି ଗୋଟେ କଥା, ମାନେ ଅତି ଶ୍ରଦ୍ଧାରେ କହନ୍ତି ଯେ ଘୋଡ଼ା ଭୋଗ ଖାଇବାକୁ ଆସିଲାଣି। ଆଉ ସମସ୍ତେ ଭୁଲି ଯାଆନ୍ତି ଯେ ମାନେ କହିବା ପାଇଁ ଯେ ମା ବାସେଳି ଆସିଲେଣି କି ଠାକୁର ଆସିଲେଣି କି, ଖାଲି କହିବେ ଯେ ଘୋଡ଼ା କେତେବେଳେ ଭୋଗ ଖାଇବାକୁ ଆସିବ, ଘୋଡ଼ା କେତେବେଳେ ଭୋଗ ଖାଇବାକୁ ଆସିବ। ତ ସେଇ ପର୍ବଟା ହେଉଛି ଆଜି, ମାନେ ପର୍ବର ପରଦିନ ହେଇଯାଏ ଘୋଡ଼ା ଭୋଗ ଖାଇବାକୁ ଆସିବାଟା। ପର୍ବର ଯେଉଁଦିନ ହେଲା ଚୈତ୍ର ପୂର୍ଣ୍ଣିମା ପର୍ବ, ସେଇଦିନ ସନ୍ଧ୍ୟା ବେଳକୁ ଯାଇକିରି ଭୋଗ ଖାଇବାକୁ ଠାକୁର ବାହାରନ୍ତି। ସନ୍ଧ୍ୟା ମାନେ ରାତି 8ଟା, 9ଟା, 10ଟା ଏମିତି ହେଇଯାଏ। ଭୋଗ ଖାଇବାକୁ ବାହାରିବେ, ପୁରା ରାତି ସାରା ଗାଁ ସାରା ବୁଲିବେ, ପୁରା ରାତି ଯାକ ଗାଁ ସାରା ବୁଲିବେ। ତା ସହିତ ବାଜା କୀର୍ତ୍ତନ ହଉଥିବ, ଗୀତ ଭଜନ ଗାଇ ଗାଇ ଯାଉଥିବେ ଗାଁରୁ ଯେଉଁମାନେ ମାନେ ଘରୋଇ ଯେଉଁମାନେ ଡକେଇଥିବେ, ଏମିତି ସବୁ। ତ ଆଜି ସକାଳ 10ଟାରେ ଆସିକିରି ଆମ ଘରେ, ମୋ ବାପାଙ୍କ ଘରେ ଠାକୁରାଣୀ ପହଞ୍ଚିଲେ, ମାନେ ଯେମିତିକି ମା ବାସେଳି, ଘୋଡ଼ା, ଆମେ ଯାହା କହିପାରିବା। ତ ପହଞ୍ଚିଲେ ଭୋଗ ଖାଇବା ପାଇଁକା। ମୁଁ ମଗେଇଥିଲି କିଛି କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିବା ପାଇଁକା। ମୁଁ କହିଲି ଆଉ କିଛି କ୍ଲିପ୍ସ ଦେବ, ମୁଁ ମୋ ସବସ୍କ୍ରାଇବରମାନଙ୍କ ସହିତ ସେୟାର କରିବି ଯେ ଆମ ପର୍ବରେ ମା ବାସେଳି ବା ଘୋଡ଼ା ଭୋଗ ଖାଇବାକୁ ଆସିଲେ କେମିତି କ'ଣ କରାଯାଏ। ସବୁ ତ ଦେଇଛନ୍ତି, ତ ସେଇ ସବୁ ମୁଁ ବିନା ଏଡ଼ିଟ୍, କିଛି ଏଡ଼ିଟ୍ କରୁନି, ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ତାପରେ ମୁଁ କଥାବାର୍ତ୍ତା ହେଉଛି କେମିତି କ'ଣ ଆଉ ଟିକେ। ତ ଦେଖିନିଅନ୍ତୁ, କିଛି ବି ଏଡ଼ିଟ୍ କରୁନି, ଯାହା ମୋ ପାଖକୁ ଆସିଲା କ୍ଲିପ୍ସ। ବାପା ଆଜି ଧୋତି ପିନ୍ଧିଛନ୍ତି, ଦେଖିକିରି ମୋତେ ଏତେ ଖୁସି ଲାଗିଲା। ଆଉ ଭାବିଲି ମୁଁ ଖାଲି କ'ଣ ଦେଖିକି ଏନ୍ଜୟ କରିବି, ଆପଣମାନେ ବି ଦେଖିନିଅନ୍ତୁ। ବାପା କାଲି ରାତି ସାରା ପୁରା ବୁଲିଛନ୍ତି ଗାଁ ସାରା, ସେ ପାଖାପାଖି 2-3ଟା ଖଣ୍ଡେ ଗାଁ ବୁଲି ବୁଲିକିରି ଆସିକିରି ଘରେ ପହଞ୍ଚିବେ। ମାନେ ଭାବନ୍ତୁ, ରାତି 9ଟାରୁ ବାହାରିଥିବେ, କେତେ ଜାଗା ଭୋଗ ଖାଇଲା ପରେ ଆମ ଘରେ ଆସି ପହଞ୍ଚୁ ପହଞ୍ଚୁ ସକାଳ 10ଟା ହେଇଛି। ଏମିତି ହେଇକିରି ଆସିକି ଆମ ଘରେ ପହଞ୍ଚନ୍ତି। କେମିତି କ'ଣ ଟିକେ ଦେଖି ନିଅନ୍ତୁ, ମୁଁ କିଛି କ୍ଲିପ୍ସ ଆଡ଼୍ କରିଦେଇଛି ଆପଣମାନଙ୍କ ପାଇଁ ସ୍ପେଶାଲି, ଆମ କୈବର୍ତ୍ତ ଜାତିର ପର୍ବରେ କେମିତି ଆସନ୍ତି ଘୋଡ଼ା ଭୋଗ ଖାଇବାକୁ।
ହ୍ୟାଲୋ। ଜୟ ଜଗନ୍ନାଥ ବିନ୍ଧ୍ୟଗିରି ସୁତା ଜୟ ତ୍ରିପୁର ମୋହିନୀ ଜନାନି ଜୟ ତ୍ରିପୁର ମୋହିନୀ ଧାରିଣୀ ଦଶନି ନଚିନି ଅନାଥ ଜନତାରିଣୀ।
ଠିଆ ହେଡ ବନା।
ଦେଖିଲେ ନା କେମିତି କ'ଣ ପୂଜା। ଲାଷ୍ଟ ଇୟର ତ ଆମେ ଗାଁକୁ ଯାଇପାରୁନଥିଲୁ ନା, ସେଲିବ୍ରେସନ୍ ବି ଗାଁରେ ବି, ମାନେ ଆମର ଚୈତ୍ର ପର୍ବ କିଛି ଗାଁରେ ବି ହେଇନି, କାହିଁକିନା ଆର ବର୍ଷ ସବୁ କିଛି ବନ୍ଦ ବନ୍ଦ ହେଇଥିଲା। ଆଉ ଏଥରକ କିନ୍ତୁ ଖାଲି ଠାକୁର, ଏଥରକ ଆମର ଗାଁରେ ଡ୍ରାମାର ମାନେ ପୁରା ପଇସା ପତ୍ର ଆଦାୟ ହେଇକି ଡ୍ରାମାର ମାନେ ଟ୍ରେନିଂ ଦିଆଯାଇଥିଲା। ମାନେ ସମସ୍ତେ ପ୍ରାକ୍ଟିସ୍ ବି କରିସାରିଥିଲେ। ମାନେ ଭାବନ୍ତୁ କେତେ ମାତ୍ରାରେ ଲସ୍ ହେଇଛି। ମାନେ ବାହାରୁ ଯେଉଁ ମାନେ ଏଠି ମାନେ ଶିଖେଇବା ପାଇଁକା ଡ୍ରାମା, ତାଙ୍କ ସାର୍ ଥାନ୍ତି, ତାଙ୍କୁ କୁହନ୍ତି ସାର୍, ଡ୍ରାମା ସାର୍ ଆସିକି ଶିଖେଇଥିଲେ ଆମ ଗାଁରେ। ଏଇଟା ଏଇ ବର୍ଷ ହେଇଥାନ୍ତା, 2 ରାତି ହେଇଥାନ୍ତା। ଆମର ସେଥିପାଇଁ ସ୍ପେଶାଲ ପ୍ଲାନିଂ ଥିଲା, ଆମେ ଯାଇ ଦେଖିଥାନ୍ତୁ ରାତି ଅନିଦ୍ରା ହେଇକିରି। ଦୋଳରେ ବି ହେଇଥିଲା, କିନ୍ତୁ ଦୋଳରେ ମୁଁ ଯାଇପାରିଲିନି, କାହିଁକିନା ମୋ ଦେହ ଖରାପ ହେଲା। ମୁଁ ଯେମିତି କହିଲି ନା, ମୋ ୟୁରିନ୍ ପେନ୍ ଷ୍ଟାର୍ଟ ହେଇଗଲା, ମୁଁ ଯାଇପାରିଲିନି। କିନ୍ତୁ ଏଇଥରକ ଯେଉଁଟା ହେଇଥାନ୍ତା, ସେଇଟା ସ୍ପେଶାଲ ହେଇଥାନ୍ତା, କାହିଁକିନା ଆମର କିଛି ଭାଇ, ସାହି ପଡ଼ିଶା ଏଇମାନେ ସବୁ ପାର୍ଟିସିପେଟ୍ କରୁଥିଲେ। ତ ସେଇମାନଙ୍କୁ ଝିଅ ରୂପରେ କି ଆକ୍ଟିଂ କରିବା ରୂପରେ ଦେଖିବା ପାଇଁ ବହୁତ ଏକ୍ସାଇଟ୍ ଥିଲୁ, ବହୁତ ବହୁତ ମାତ୍ରାରେ। ମାନେ ଯାହାକୁ ଚିହ୍ନିଥିବୁ ଆଉ ଏଇ କ୍ୟାରେକ୍ଟରରେ ଦେଖିଲା ବେଳକୁ ଖୁସି ଲାଗିଥାନ୍ତା। ତ ସେଇଟା ବାତିଲ ହେଲା ଲାଷ୍ଟ ମୋମେଣ୍ଟରେ, ପରମିସନ୍ ମିଳିଲାନି। ପରମିସନ୍ ମିଳିଥିଲା, କିନ୍ତୁ ଏବେ ଯେଉଁ 15 ଦିନ ତଳୁ ହିଁ କରୋନାଟା ଷ୍ଟାର୍ଟିଂ ହେଇଛି ନା, ଏମିତି ସେକେଣ୍ଡ ଷ୍ଟ୍ରେନ୍ଟା, ତ ସେଇଥିରେ ହିଁ ବାତିଲ କରାହେଲା ଯେ ଆମର ଡ୍ରାମା ହେବନି ବୋଲି। ତ ସେଇଟା ପାଇଁ ମନ ଦୁଃଖ ହେଇଗଲା, ଯାହା ବାତିଲ ହେଇଗଲା ବି। ତ ଆମେ ଭାବିଲୁ ବି ଡ୍ରାମା ତ ହେବନି, ଆମେ ଆଉ କାହିଁକି ଯିବୁ। ତ ତାପରେ କିନ୍ତୁ ଏଇ ଯେଉଁ ଠାକୁର ଘୋଡ଼ା ବୁଲି ବୁଲିକି ଭୋଗ ଖାଇବାଟା, ସେଇଟା କିନ୍ତୁ ପରମିସନ୍ ମିଳିଲା। କିନ୍ତୁ ଦେଖିପାରୁଥିବେ ଅଳ୍ପ ଲୋକ, ଆରଥରକ ବହୁତ ଲୋକ ଆସିଥିଲେ। ତ ଲାଷ୍ଟ ଇୟର ମୁଁ ଯାଇନଥିଲି, ପୂର୍ବ ବର୍ଷ କଥା କହୁଛି, ଲାଷ୍ଟ ଇୟର ତାର ପ୍ରିଭିୟସ୍ ଇୟରଟା କଥା କହୁଛି। ମୋ ଶ୍ୱଶୁରଙ୍କର ଇଚ୍ଛା ଥିଲା ଯେ ତିନି ବୋହୂ ମୋର ଏକା ସାଙ୍ଗରେ ଘୋଡ଼ାଙ୍କୁ ବନ୍ଦେଇବେ। ଏମିତି ସୁଯୋଗ କେବେ ମିଳିନଥିଲା। ଆଗରୁ ମୁଁ ଯେବେ ଯାଇଛି, କେବେ ବନ୍ଦାଣ ଫନ୍ଦାଣ ମୁଁ ଜାଣିନଥିଲି ଯେ ଏମିତି କରାଯାଏ। କିନ୍ତୁ ଯେଉଁ ଲାଷ୍ଟ ବର୍ଷ କହୁଛି ମୁଁ, ମାନେ ଆର ବର୍ଷର ପୂର୍ବଟା, ସେଇ ବର୍ଷ ମାନେ 2019ଟାରେ, ହଁ, 2019ରେ ମୋ ଶ୍ୱଶୁର କହିଲେ ତିନି ବୋହୂ ଯାକ ମୋର ମିଶିକି ବନ୍ଦେଇବେ। ସେଇଟା ବାରମ୍ବାର ପର୍ବଦିନ ଆଜି ଘୋଡ଼ା ଦେଖିଲା ବେଳକୁ ମନେ ପଡ଼ୁଥାଏ, ଆମେ ତିନି ଯା ଯାକ ମିଶିକିରି ବନ୍ଦେଇଥିଲୁ। ଶ୍ୱଶୁରଙ୍କ କଥା ବହୁତ ମନେ ପଡ଼ୁଥାଏ ଯେ ସମସ୍ତେ ଠିଆ ହେଇଥିବ ଆସିକି ଗାଧେଇକିରି। ତ ଏ ବର୍ଷ ତ ତିନି ବୋହୂ ବି ହେଇପାରିନଥାନ୍ତା। ମୁଁ ଯଦି ଯାଇଥାନ୍ତି ବି, ମୁଁ ଭଲ ହେଇଛି ଯାଇନି, ସମସ୍ତଙ୍କ ଆଟେନସନ୍ ମୋ ଉପରେ ପଡ଼ିଥାନ୍ତା ଯେ ବୋହୂ କଲାନି। ତ ସେ କଥା ଛାଡ଼ନ୍ତୁ, ଆଉ ଆମର ଭୋଗ ଖାଇବା କଥାଟା ମୁଁ କହୁଛି। ଆସିବେ ସକାଳକୁ, ଆସି ଘରେ ପହଞ୍ଚିଗଲେ ଭୋଗ ଖାଇବା ପାଇଁ। ସେ ଯେଉଁ ଘୋଡ଼ା ଆପଣମାନେ ଦେଖୁଛନ୍ତି, ତା ଦେହରେ ଲୋକ ପଶିକିରି ଗାଁ ସାରା ବୁଲିବା ପାଇଁ ଆସନ୍ତି। ସେଇଟା କାଠରେ, ହାଲକା କାଠରେ ଗଢ଼ା ହେଇଥିବେ ଠାକୁର। ସେଇ ଠାକୁର ଏବେ ଯାଇକିରି ଆମର ମନ୍ଦିର, ଆମ ଗାଁରେ ଗୋଟେ ମନ୍ଦିର ବି ତିଆରି ହେଇଯାଇଛି, ବାସେଲି ମା ବାସେଲି ମନ୍ଦିର। ମୁଁ ଆପଣମାନଙ୍କୁ ଦେଖେଇଛି ପୂର୍ବ ବ୍ଲଗ୍ରେ, ଆଗରୁ କେବେ ଗାଁ ବ୍ଲଗ୍ରେ ମା ବାସେଲି ଟେମ୍ପଲ୍। ସେଇଟା ଆମର ଏଇ 3, 4, 5 ବର୍ଷ ହେବ ତିଆରି ହେଇଛି। ସେଇ ମନ୍ଦିରରେ ଏଇ ଘୋଡ଼ା ଠାକୁର ସ୍ଥାପନା ହୁଅନ୍ତି। ଏମିତି ପର୍ବରେ ଆମର ପ୍ରତିବର୍ଷ ପର୍ବରେ ପୂଜା ହୁଏ, 5 ଦିନ ଖଣ୍ଡେ ଧରି ଲାଗି ରହେ। ଏଇ ବର୍ଷ ଆମର ଯଜ୍ଞ ହେଇଥିଲା, କଳସ ଶୋଭାଯାତ୍ରା ହେଇଥିଲା। ରାତି ମାନେ ଭୋର ଭୋର ଉଠିକି ସମସ୍ତେ କଳସୀ, ସ୍ତ୍ରୀ ଲୋକ ପ୍ଲସ୍ ପୁରୁଷ ଲୋକ ସମସ୍ତଙ୍କ ପାଇଁ ଶାଢ଼ୀ, ଲୁଙ୍ଗି, ଗାମୁଛା ଏମିତି ସବୁ ବି ହେଇଥିଲା। ପୁଅ ପିଲାଙ୍କ ପାଇଁ ଲୁଙ୍ଗି ଗାମୁଛା, ଯେଉଁମାନେ କଳସୀ ବୁଡ଼େଇବାକୁ ଯିବେ, ଆଉ ଲେଡ଼ିସ୍ ମାନଙ୍କ ପାଇଁ ଶାଢ଼ୀ ଖଣ୍ଡେ ଖଣ୍ଡେ, ହ୍ୱାଇଟ୍ ରେଡ଼୍ର ଶାଢ଼ୀ, ଏମିତି ସବୁ ହେଇଥିଲା। ଯାଇକି କଳସୀ ପୁରା ମନ୍ଦିର ପାଖରୁ ଯିବେ କେତେ କିଲୋମିଟର, ମୁଣ୍ଡରେ ମୁଣ୍ଡେଇକି ଯାଇକିରି ପାଣିରେ ବୁଡ଼ିବେ। ଏଇଆ ଥିଲା। ଏଇଟା ବି ହେଇଥିଲା ଆମର ଏଇ କିଛି ଦିନ, 4-5 ଦିନ, ମାନେ ପର୍ବର 4-5 ଦିନ ପୂର୍ବରୁ ସବୁ ଯଜ୍ଞ ହେଇଥିଲା, ବହୁତ କିଛି ମାନେ ଧୁମଧାମରେ। ସେସବୁ ଭିଡ଼ିଓ ବି ମୁଁ ଦେଖିଛି, କିନ୍ତୁ ସେୟାର କରିପାରିନି। ବହୁତ ଧୁମଧାମ ଖାଇବା 2 ଦିନ ହେଇଥିଲା, ଅରୁଆ, ଡାଲମା, ଖଟା, କ୍ଷୀରି, ଏମିତି ପୁରା ଜୋରସୋରରେ 5-6 ଦିନ ହେଲାଣି ଚାଲିଛି। ଯେତିକି ଆପଣମାନଙ୍କ ସହିତ ସେୟାର କରିପାରିଲି, ଫାଇନାଲ୍ ଆଜି ମୁଁ ଜଣାଉଛି। ତ 5-6 ଦିନ ହେଲାଣି ପୁରା ଗାଁରେ ପୁରା ଉତ୍ସବ ଚାଲିଥିଲା। ଯେତେବେଳେ ଫୋନ୍ କରେ ଖାଲି କୀର୍ତ୍ତନ, ମାଇକି ଏଇସବୁ ଶୁଭୁଥିବ, ଆଉ ଉତ୍ସବ ମୁଖର ମାନେ ଯେମିତି କହନ୍ତି, ତ ସେଇ ଟାଇପ୍ର ହେଇଥିଲା ସବୁ କିଛି। ତାପରେ ଏମିତି ପର୍ବରେ ମା ବାସିଲି ଘୋଡ଼ା ସବୁ ଯଜ୍ଞ ଫଜ୍ଞ ହେଇକିରି ଆଜି ମାନେ ପର୍ବର ପରଦିନ ଆସିକି ଘରେ ଘର ଘର ବୁଲିକିରି ଭୋଗ ଖାଇବେ। ଭୋଗରେ ଛେନା, ନଡ଼ିଆ, କଦଳୀ ଯିଏ ଯାହା ନିଜ ସକ୍ଷମରେ ଦେବେ। ଆଉ ସାଙ୍ଗରେ ଯେଉଁମାନେ ଆସିଥାନ୍ତି, ସେମାନେ ଘୋଡ଼ାକୁ କାନ୍ଧେଇକିରି, ସେମାନେ ପୁଣି ମନସ୍କାମନା କରିଥାନ୍ତି ଯେ ମୁଁ ଏଇ ବର୍ଷ ଘୋଡ଼ା କାନ୍ଧେଇକିରି ଯିବି। ଯେଉଁ କାଠର ଘୋଡ଼ା ତିଆରି ହେଇଥାନ୍ତି ନା, ତା ଭିତରେ ଜଣେ ଏମିତି ଗାଁ ସାରା ପଶି ପଶିକିରି ବୁଲନ୍ତି ପୁଅ ପିଲା, ଯିଏ ମାନସ୍କାମନା ବି କରିଥିବେ ଯେ ମୁଁ ଘୋଡ଼ା କାନ୍ଧେଇବି, ଏମିତି ବି କୁହନ୍ତି ଯେ ମୁଁ ଘୋଡ଼ା କାନ୍ଧେଇବି, ଏମିତି ବି କହନ୍ତିଥାନ୍ତି। ତ ତା ଭିତରେ ଆସନ୍ତି, ତାଙ୍କର ଗୋଡ଼ ଧୁଆ ହେଇଯାଏ ଯେ ହଳଦୀ ପାଣି ଯେଉଁ ପିଢ଼ା ପଡ଼ିଲା, ସେତେବେଳେ ଏମାନେ ସୁଟିଂ କରିପାରୁନାହାନ୍ତି। ପିଢ଼ା ପକେଇ ତାଙ୍କୁ ନିମନ୍ତ୍ରଣ କରାଯାଏ, ତାଙ୍କ ଗୋଡ଼ ଧୋଇ ଦିଅନ୍ତି ହଳଦୀ ପାଣିରେ। ଆଉ ଗୋଡ଼ ଧୋଇଲା ପରେ ସେମାନେ ଆସିବେ, ପୂଜା ହେବେ, ଭୋଗରାଗ ଖାଇବେ, ତାପରେ ଯିବେ। ଆଉ ଯେଉଁମାନେ ତାଙ୍କ ସାଙ୍ଗରେ ଆସିଥାନ୍ତି, କୀର୍ତ୍ତନିଆ ବଜେଇ ବଜେଇକି ଆସିଥିବେ, ଯେଉଁ କୀର୍ତ୍ତନ ଫୀର୍ତ୍ତନ, ତାପରେ ଗାଇ ଗାଇକି ଭଜନ ଆସିଥାନ୍ତି, ତାଙ୍କୁ ସବୁ କୋଲ୍ଡ ଡ୍ରିଙ୍କସ୍, ଚା, ଜଳଖିଆ ଦିଆଯାଏ। ଏମିତି କରାଯାଏ। ମୁଁ କହିଦେଲି କିଛି କିଛି ଆମ ଗାଁର। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୋ ବୋଉ ଘରେ ମାନେ ମୋ ଭିଣେଇ ଆଉ ଦେଇ, ମୋ ଭଉଣୀ ଭିଣେଇ, ସେମାନେ ଜୋଜୋ ପାଇଁକା ଗୋଟେ ମନ୍ଦିର ପାଇଁକା, ଆମ ଯେଉଁ ବାସିଲି ମନ୍ଦିର ପାଇଁକା ଗୋଟେ ଏଡ଼େ ବଡ଼ ଘଣ୍ଟି ଗୋଟେ, ଯେଉଁ ଘଣ୍ଟି ବଜା ହବ ସେ ଘଣ୍ଟିଟେ ଆଉ କିଛି ପାଲାର ଘଣ୍ଟିଟାକୁ ଦେଲେ, ମାନେ ଯେଉଁ ଯାଚିଥାନ୍ତି କହନ୍ତି ଘଣ୍ଟି, ଆମେ ଯାଚିଥିଲୁ, ଘଣ୍ଟି ଦେଲେ। ଆଉ ଇଏ ଦେଲେ, କ'ଣ କହିଲେ, ଗୋଟେ ପାଲା, ଗୋଟେ ଛୋଟ ପାଲା କରିବାର ଯାଚିଥିଲେ ସେମାନେ, ପୁଅ ହେଲେ ତ ସେଥିପାଇଁକା ସେ ତାଙ୍କର ଏଇ ମାନେ ଇଏରେ ମନସ୍କାମନା। ମୋତେ ବୋଉ ବି ଡାକିଲା, କହିଲା ଆସିବୁ ଆଉ ଭିଡ଼ିଓ କରିବୁ, କହିବୁ ଯେ ମୋ ଦେଇ ଆଉ ଏମାନେ ଆମର ଜୋଜୋ ପାଇଁକା ଯାଚିଥିଲେ ଘଣ୍ଟି ଆଉ ପାଲା କରିବା ପାଇଁକା, ଏଗୁଡ଼ା ସବୁ କହିବୁ, ମୋତେ କହିଥିଲା। କିନ୍ତୁ ମୁଁ ଯାଇପାରିଲିନି ନା, ଆଖିରେ ଦେଖିପାରିଲିନି ଏସବୁ। ବହୁତ ଦୁଃଖ ଲାଗିଲା ଯେ ଘଣ୍ଟି ଯଚା ହେଇଥିଲା, ପାଲା କରାହେଲା, ଏମାନେ ଭଉଣୀ ଆଉ ଭିଣେଇ ପାଲା ଯାଚିଥିଲେ, ସେସବୁ କରେଇଲେ ଆମ ଘରର। ଆଉ ଶାଶୁଘରର କ୍ଲିପ୍ସ ଦେବା ପାଇଁ ଶାଶୁଘରେ ବହୁତ ଇଚ୍ଛା ଥିଲା ଯେ ଶାଶୁଘରେ କେମିତି କ'ଣ ପୂଜା ହେଲା ଦେଖିଥାନ୍ତି, କିନ୍ତୁ ସେଠି କେହି ଭିଡ଼ିଓ କରିକି ଦେବା ପାଇଁ ନାହାନ୍ତି। ତ ଏଠି ବି ମୁଁ ବହୁତ ମାନେ ରିକ୍ୱେଷ୍ଟ କରିଥିଲି ଯେ ସେ ଗାଁରେ ସମସ୍ତେ କ'ଣ କହିଲେ, ମାନେ କାମରେ ବ୍ୟସ୍ତ ରହିବେ ଆଉ ସେ କହିବେ କିଏ ଭିଡ଼ିଓ କରୁଛି ଆଉ କ'ଣ ଭିଡ଼ିଓ ଏମିତି। ତ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ମୁଁ କହିଲି ମୋତେ ଯେମିତି ହେଲେ ଘୋଡ଼ା ଆସିଲେ ଭୋଗ ଖାଇଲେ ମୋତେ ଭିଡ଼ିଓ ଯେମିତି ହେଲେ ଦେବ। ଆଉ କାଲି ରାତି ସାରା ବାପା ନା ସେଥିରେ ଘୋଡ଼ା ଯେଉଁ ପଇସା ଆଦାୟ ପତ୍ରରେ ବାପା ମେମ୍ବର ଅଛନ୍ତି, ବାପାଙ୍କୁ ପ୍ରତିବର୍ଷ ସେମାନେ କମିଟିରେ କହିବେ ଯେ ତମେ ପଇସା ଆଦାୟ କରିବ, ପଇସା ତମ ପାଖରେ ରଖିବ। ତ ବାପାଙ୍କୁ ପ୍ରତିବର୍ଷ, ବାପାଙ୍କର ଏବେ ଦେହ ଖରାପ ଥିଲା, ଦେଇ ଯେମିତି କହିଛି ନା କ'ଣ ତା ବ୍ଲଗ୍ରେ, 4 ଦିନ ତଳେ, 4 ଦିନ 5 ଦିନ ତଳୁ ବାପାଙ୍କ ଦେହ ଖରାପ ଥିଲା। କାଲି ବି ମୁଁ ସେ ରାଗୁଥିଲି, ମୁଁ କହିଲି ବାପାଙ୍କ ଦେହ ଖରାପ ଅଛି, ସେ ରାତି ନିଦ୍ରା ପାଇଁ କାହିଁ ଗଲେ? ତ ବୋଉ କହିଲା ଯେ ନାଇଁ, ସେ ତ ବାପାଙ୍କୁ ହିଁ ନେବେ, ମାନେ ନେବେ ପ୍ରତିବର୍ଷ ନା, ଆର ବର୍ଷ ଦେଖିନୁ କେମିତି? ମୁଁ କହିଲି ହଁ, ଆର ବର୍ଷ କଥା ଅଲଗା, କିନ୍ତୁ ଏ ବର୍ଷ ତାଙ୍କ ଦେହ ତ ଖରାପ ଅଛି, ଆଉ ରାତି ଅନିଦ୍ରା ହେଇକି ବୁଲିବେ ଆଉ କ'ଣ ଯଦି ହବ, ସେ ତ ଗୋଟେ ପେସେଣ୍ଟ ଲୋକ ନା, ନର୍ମାଲ ଲୋକ ନୁହେଁ, ଆଉ ଏଜ୍ ବି ହେଲାଣି, ଆଉ କାହିଁ ଏମିତି ବୁଲିବେ ନା, ସିଏ ତାଙ୍କର ଯିବେ, ଏ କଥାରେ ସେ ଯିବେ, ଆଉ ତାଙ୍କୁ ବି ସେ ଦାୟିତ୍ୱ ଦିଆହବ ଜବରଦସ୍ତି, ଆଉ ସେ ତାଙ୍କୁ ତ ରିକ୍ୱେଷ୍ଟ କରି କହିବେ। ଆଉ ତ ମୋ ବାପା ରାତି ଯାକ ଗୋଟେ ବ୍ୟାଗରେ ପଇସା ଧରିକିରି ବୁଲୁଥିବେ, ଯେଉଁ ଘରୁ ଯେତେ ଆଦାୟ ହେଲା, ଆଦାୟ ମାନେ ଯିଏ ଯାହା ଖୁସିରେ ଦିଅନ୍ତି, ପୂଜାଟା ହେଲା ନା, ଯିଏ ଗୋଟେ ନିଜ ଖୁସିରେ ଦେବେ, 150 ଯିଏ ଯେତେ ଦେବେ। ତ ବାପା ସେ ଟଙ୍କାକୁ ବ୍ୟାଗରେ ପୁରେଇ ପୁରେଇ ସକାଳକୁ ମୁଁ ଦେଖିଛି ବାପା ବ୍ୟାଗ୍ ପୁରା ଓଜନ ହେଇଯାଇଥିବ। ଆର ବର୍ଷ 2019 ବର୍ଷଟା ମୋ ଶାଶୁ ଆସି ରାତି 3ଟାରୁ ମୋତେ ଉଠୁ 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 ଉଠୁ, ଗାଧେଇକି ଚାଲ, ପୂଜା ବନ୍ଦେଇବ ବନ୍ଦେଇବ, ରାତି 3ରୁ। କିନ୍ତୁ ଠାକୁର ଆସିକିରି ଘରେ ପହଞ୍ଚୁ ପହଞ୍ଚୁ ବାଜିଗଲା 8ଟା 9ଟା। କିନ୍ତୁ ରାତି 3ରୁ ଆମେ ଗାଧେଇକିରି ଜିନିଷ ପଟା ସଜେଇକିରି ବସିଲୁ, ହେଲେ ସିଏ ଆସିଲେ ଆସୁ ଆସୁ 9ଟା। କାରଣ ଏତେ ସମୟ ଲାଗେ, କାରଣ ପ୍ରତି ଘର ଘର ଭୋଗ ଖାଇବେ, ଘର ହେଲାଣି ଆସିକିରି ବୋଧେ 500 ପାଖାପାଖି କ'ଣ ଏତେ, ତ ଏମିତି ହେଇଯାଏ। ଆଉ ରାତି ସାରା ଗାଁରେ ଭଜନ ଗାଇ ଗାଇକିରି ଯିଏ ଯାଚିଥିବେ ସେ ଭଜନ ଗାଇ ଗାଇକିରି, ମାନେ ଲୋକାଲ ଭଜନ ଗାଉଥିବେ, ମାନେ ଘର ପାଖରୁ କିଏ ସ୍ପେଶାଲ ଆସିନଥିବେ, ଭଜନ ଗାଇ ଗାଇକିରି ଯିବେ। ଆଉ ସେଠି କାଲି ପାଲା ହେଇଥିଲା, ପର୍ବ ଦିନ ସେଠି ଆମର ମନ୍ଦିରରେ ପାଲା ହେଇଥିଲା। ମୋତେ ଖୁସି ଲାଗିଲା ଯେ ଗୋଟେ ମନ୍ଦିର ଆମର, ବହୁତ ଛୋଟବେଳୁ ମୁଁ ଶୁଣେ ଯେ ଆମର ବାସିଲି ଠାକୁର, ଆମର ଘୋଡ଼ା ଠାକୁର, କିନ୍ତୁ ଗୋଟେ ଫାଇନାଲି ଗୋଟେ ମନ୍ଦିର ହେଲା, ମୋତେ ସେଇଟା ବେଶୀ ଖୁସି ଲାଗିଲା। ଏଇ 4-5 ବର୍ଷ ତଳେ ଆମର କୈବର୍ତ୍ତ ମାନଙ୍କର ବାସିଲି ମନ୍ଦିରଟା ସ୍ଥାପନା ହେଇଛି, ସେଇଟା ମୋତେ ବହୁତ ଖୁସି ଲାଗିଲା, ଯାହା ଗୋଟେ ମନ୍ଦିର ଆମ ଘର ପାଖରେ ହେଇଛି। ଏମିତିରେ ଘର ପାଖରେ ମନ୍ଦିର ନଥିଲା, ଶିବ ମନ୍ଦିର ଆଉ ଅଲଗା ଅଲଗା ମନ୍ଦିର ସବୁ ଅଛି ଟିକେ ଦୂରରେ, କିନ୍ତୁ ଏଇଟା ଆମର ପୁରା ସେଇ ପଡ଼ାରେ ଆମର ହେଇଛି ମା ବାସିଲିଙ୍କ ମନ୍ଦିର। ଆପଣମାନେ ଦେଖିଥିବେ, ବହୁତ ଥର ମୁଁ ଯାଇଛି। ସେଇ 2019ର ବ୍ଲଗ୍ରେ ମୋ ଯାଆଙ୍କର ମୋର ବି ଯାଇକି ସେଠି ଭୋଗରାଗ କରିଥିଲୁ। ଆଉ ଆର ବର୍ଷ ତ ମୁଁ ଯାଇନଥିଲି, ଏଇଠି ହିଁ ଥିଲି, କରୋନା ଯେହେତୁ ଜୋରସୋର ହେଲା। ତ ଏମିତି ଥିଲା ଆମର ପର୍ବର ମା ଘୋଡ଼ା ଭୋଗ ଖାଇବାକୁ ଆସିବାର। ଗାଁ ଗାଁ ବୁଲିକିରି ଆଜି ଘୋଡ଼ା ଖାଉଛନ୍ତି, ଘର ଘର ବୁଲିକିରି ଭୋଗ ଖାଉଛନ୍ତି। ତ ବାପା ଧୋତି ପିନ୍ଧିକି ପୂଜା କଲେ, ମୁଁ ଦେଖିକି ବଢ଼ିଆ ଲାଗିଲା। ତ ଏମିତି ଥିଲା ପୁରା ଏକ୍ସାଇଟମେଣ୍ଟ। ଘୋଡ଼ା ଭୋଗ ଖାଇବାକୁ ଆସିବେ ମାନେ ଘରେ ସମସ୍ତେ ଏକ୍ସାଇଟମେଣ୍ଟ ହେଇକି ଜଗିଥିବେ, ସମସ୍ତେ ଟିକେ ମୁଣ୍ଡିଆ ମାରିବା ପାଇଁ, ଭୋଗ ଖାଇବା ପାଇଁକା, ବନ୍ଦେଇବା ପାଇଁକା ଜଗିକି ବସିଥିବେ। ଭିଡ଼ିଓ ପାଇକିରି ମୁଁ ତ ବହୁତ ଖୁସି ହେଇଗଲି, ଧନ୍ୟ ହେଇଗଲି। ଆପଣମାନେ ଦେଖିକିରି କେମିତି କ'ଣ ଲାଗିଲା ଆମ ଗାଁରେ ଏମିତି ଆମ ପର୍ବକୁ କରାଯାଏ ପାଳନ 5-6 ଦିନ ଧରିକିରି, ମୁଁ ଯେତିକି ଆପଣମାନଙ୍କୁ କହିଲି, ଯାହା ମନେ ପଡ଼ିଲା ସେୟାର କରିପାରିଲି। କେମିତି କ'ଣ ଲାଗିଲା କହିବେ ଆପଣମାନେ। ଆଉ ରହିଲି ଏଇଠି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।